ନବୀନ ବାବୁ, ନବୀନ ପଟ୍ଟନାୟକ ଏକ ନିର୍ମୁଳି ଲତା। ଅନ୍ୟ ଉପରେ ଡିପେଣ୍ଡ କରି ଶାସନ ଚଳେଇବା, ଅପୋଜିସନ୍ ଚଳେଇବା ତାଙ୍କର କାର୍ଯ୍ୟ। ଆଫ୍ଟର ବିଜୁ ପଟ୍ଟନାୟକ ଏକ୍ସପାୟାର୍ଡ ପରେ ଯେଉଁ ବାଇ ଇଲେକ୍ସନ୍ ହେଲା, ସେତେବେଳେ ମୁଁ ନବୀନ ବାବୁଙ୍କୁ ଆସ୍କା ମାଟିରେ କହିଥିଲି, ତୁମର ଯୋଗ୍ୟତା ନାହିଁ ଓଡ଼ିଶା ମାଟିରେ ଠିଆ ହେବା ପାଇଁ। ଯେଉଁ ବିଧାୟକମାନେ ନବୀନ ପଟ୍ଟନାୟକକୁ, ଯେଉଁ ବିଧାୟକମାନେ ହାଉସ୍କୁ ଆସିନାହାନ୍ତି, ହାଉସ୍ରେ ଆଟେଣ୍ଡ କରିନାହାନ୍ତି, ଘରେ ବସି ମସ୍ତି କରିଛନ୍ତି, ତୁରନ୍ତ ତାଙ୍କୁ ନୋ ୱାର୍କ ନୋ ପେରେ ତାଙ୍କର ସମସ୍ତ ପ୍ରାପ୍ୟ କାଟି ଦିଆଯାଉ। ବର୍ତ୍ତମାନର ବିରୋଧୀ ଦଳ ନେତା, ଅତୀତର 24 ବର୍ଷର ମୁଖ୍ୟମନ୍ତ୍ରୀ, ମୁଁ 97 ମସିହା 97ରେ ଆଫ୍ଟର ବିଜୁ ପଟ୍ଟନାୟକ ଏକ୍ସପାୟାର୍ଡ ପରେ ଯେଉଁ ବାଇ ଇଲେକ୍ସନ୍ ହେଲା, ସେତେବେଳେ ମୁଁ ନବୀନ ବାବୁଙ୍କୁ ଆସ୍କା ମାଟିରେ କହିଥିଲି, ତୁମର ଯୋଗ୍ୟତା ନାହିଁ ଓଡ଼ିଶା ମାଟିରେ ଠିଆ ହେବା ପାଇଁ, ଫେରିଯାଅ। ନବୀନ ବାବୁଙ୍କ ପାଖରେ ସାମ୍ବିଧାନିକ ଜ୍ଞାନ କିଛି ନାହିଁ। ନବୀନ ବାବୁ, ନବୀନ ପଟ୍ଟନାୟକ ଏକ ନିର୍ମୁଳି ଲତା। ଅନ୍ୟ ଉପରେ ଡିପେଣ୍ଡ କରି ଶାସନ ଚଳେଇବା, ଅପୋଜିସନ୍ ଚଳେଇବା ତାଙ୍କର କାର୍ଯ୍ୟ। ଯାହାର ପ୍ରମାଣ ଅତୀତରେ ସନ୍ତୋଷ ଶତପଥୀ ଉପରେ ଡିପେଣ୍ଡ ଥିଲେ, ତାପରେ ପ୍ୟାରୀବାବୁଙ୍କ ଉପରେ ଡିପେଣ୍ଡେଣ୍ଟ, ତାପରେ ପାଣ୍ଡିଆନ ଉପରେ ଡିପେଣ୍ଡେଣ୍ଟ, ତାଙ୍କ ଲାଇଫଟା ଡିପେଣ୍ଡେଣ୍ଟ ଲାଇଫ୍। ତେଣୁ ସେଭଳି ବିରୋଧୀ ଦଳ ନେତା କିଛି କରିପାରିବ ନାହିଁ। ଡିମାଣ୍ଡ କରୁଛି କ୍ରାନ୍ତି ଓଡ଼ିଶା, ବିଧାନସଭା ଚାଲିଥିଲା ବେଳେ ବିରୋଧୀ ଦଳ ନେତା ବିଧାନସଭାକୁ ଛାଡ଼ିକି ବାହାରକୁ ଯାଇକି ବୁଲିବା, ତୁରନ୍ତ ତାଙ୍କୁ ଅଯୋଗ୍ୟ ବିରୋଧୀ ଦଳ ନେତା ହିସାବରେ ଘୋଷଣା କରାଯାଉ। ଯେଉଁ ବିଧାୟକମାନେ ନବୀନ ପଟ୍ଟନାୟକକୁ, ଯେଉଁ ବିଧାୟକମାନେ ହାଉସ୍କୁ ଆସିନାହାନ୍ତି, ହାଉସ୍ରେ ଆଟେଣ୍ଡ କରିନାହାନ୍ତି, ଘରେ ବସି ମସ୍ତି କରିଛନ୍ତି, ତୁରନ୍ତ ତାଙ୍କୁ ନୋ ୱାର୍କ ନୋ ପେରେ ତାଙ୍କର ସମସ୍ତ ପ୍ରାପ୍ୟ କାଟି ଦିଆଯାଉ। ବର୍ତ୍ତମାନର ବିରୋଧୀ ଦଳ ନେତା, ଅତୀତର 24 ବର୍ଷର ମୁଖ୍ୟମନ୍ତ୍ରୀ, ମୁଁ 97 ମସିହା 97ରେ ଆଫ୍ଟର ବିଜୁ ପଟ୍ଟନାୟକ ଏକ୍ସପାୟାର୍ଡ ପରେ ଯେଉଁ ବାଇ ଇଲେକ୍ସନ୍ ହେଲା, ସେତେବେଳେ ମୁଁ ନବୀନ ବାବୁଙ୍କୁ ଆସ୍କା ମାଟିରେ କହିଥିଲି, ତୁମର ଯୋଗ୍ୟତା ନାହିଁ ଓଡ଼ିଶା ମାଟିରେ ଠିଆ ହେବା ପାଇଁ, ଫେରିଯାଅ। ନବୀନ ବାବୁଙ୍କ ପାଖରେ ସାମ୍ବିଧାନିକ ଜ୍ଞାନ କିଛି ନାହିଁ। ନବୀନ ବାବୁ, ନବୀନ ପଟ୍ଟନାୟକ ଏକ ନିର୍ମୁଳି ଲତା। ଅନ୍ୟ ଉପରେ ଡିପେଣ୍ଡ କରି ଶାସନ ଚଳେଇବା, ଅପୋଜିସନ୍ ଚଳେଇବା ତାଙ୍କର କାର୍ଯ୍ୟ। ଯାହାର ପ୍ରମାଣ ଅତୀତରେ ସନ୍ତୋଷ ଶତପଥୀ ଉପରେ ଡିପେଣ୍ଡ ଥିଲେ, ତାପରେ ପ୍ୟାରୀବାବୁଙ୍କ ଉପରେ ଡିପେଣ୍ଡେଣ୍ଟ, ତାପରେ ପାଣ୍ଡିଆନ ଉପରେ ଡିପେଣ୍ଡେଣ୍ଟ, ତାଙ୍କ ଲାଇଫଟା ଡିପେଣ୍ଡେଣ୍ଟ ଲାଇଫ୍। ତେଣୁ ସେଭଳି ବିରୋଧୀ ଦଳ ନେତା କିଛି କରିପାରିବ ନାହିଁ। ଡିମାଣ୍ଡ କରୁଛି କ୍ରାନ୍ତି ଓଡ଼ିଶା, ବିଧାନସଭା ଚାଲିଥିଲା ବେଳେ ବିରୋଧୀ ଦଳ ନେତା ବିଧାନସଭାକୁ ଛାଡ଼ିକି ବାହାରକୁ ଯାଇକି ବୁଲିବା, ତୁରନ୍ତ ତାଙ୍କୁ ଅଯୋଗ୍ୟ ବିରୋଧୀ ଦଳ ନେତା ହିସାବରେ ଘୋଷଣା କରାଯାଉ। ଯେଉଁ ବିଧାୟକମାନେ ନବୀନ ପଟ୍ଟନାୟକକୁ, ଯେଉଁ ବିଧାୟକମାନେ ହାଉସ୍କୁ ଆସିନାହାନ୍ତି, ହାଉସ୍ରେ ଆଟେଣ୍ଡ କରିନାହାନ୍ତି, ଘରେ ବସି ମସ୍ତି କରିଛନ୍ତି, ତୁରନ୍ତ ତାଙ୍କୁ ନୋ ୱାର୍କ ନୋ ପେରେ ତାଙ୍କର ସମସ୍ତ ପ୍ରାପ୍ୟ କାଟି ଦିଆଯାଉ।